ସରକାରୀ ଅଧିକାରୀଙ୍କୁ ଧମକ ଚମକ ଦେଉଛନ୍ତି ବିଜେପି ପ୍ରାର୍ଥୀ। ଏଭଳି ଅଭିଯୋଗ ଆଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ବିଜେଡି ପ୍ରତିନିଧି ଦଳ। ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଏବଂ ପ୍ରଶାନ୍ତ ଜଗଦ୍ଦେବ ସରକାରୀ କର୍ମଚାରୀଙ୍କୁ ଧମକଚମକ ଦେଉଥିବା ବିଜେଡି ଅଭିଯୋଗ କରିଛି। ସେପଟେ ବିଜେଡିର ଅଭିଯୋଗ ଉପରେ ଜବାବ ରଖିଛି ବିଜେପି। କହିଛି, ଭ୍ରଷ୍ଟାଚାରୀ ଅଧିକାରୀଙ୍କ ସୁରକ୍ଷାରେ ବିଜେଡି ବାହାରିବା ତାର ଅସଲ ଚରିତ୍ରକୁ ପଦାରେ ପକାଇଛି।
ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଲୋକସଭାର ଯେ ପ୍ରାର୍ଥୀ ଅଛନ୍ତି ଶ୍ରୀ ପ୍ରଦୀପ ପାଣିଗ୍ରାହୀ, ସେ ଖୋଲା ମଞ୍ଚରୁ ପ୍ରେସ୍ ଏବଂ ମିଡିଆ ସାମ୍ନାରେ ଧମକେଇଲେ କେଉଁମାନଙ୍କୁ? ସରକାରୀ କର୍ମଚାରୀ ଏବଂ ସରକାରୀ ଅଫିସରମାନଙ୍କୁ, ଯେଉଁମାନେ ନିର୍ବାଚନ କାର୍ଯ୍ୟରେ କାର୍ଯ୍ୟରତ ଅଛନ୍ତି। ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ ଖୁଲେଆମ ସବକେ ସାମନେ ଧମକେଇକିରି, ଠେଲିକି ଫୋପାଡ଼ି ଦେଇକିରି ପିଟିଲେ କାହାକୁ? ଜଣେ ଜର୍ଣ୍ଣାଲିଷ୍ଟକୁ। ସେ ରାତିରେ ମଦ ପିଇକିରି, ମୁଁ ଆଉ ଥରେ ରିପିଟ୍ କରୁଛି, ମଦ ପିଇକିରି ଜଙ୍କିଆ ପୋଲିସ ଷ୍ଟେସନ ବିଷୟକୁ ଗଲେ। ତା ପୂର୍ବରୁ ଧମକେଇଲେ ଜଙ୍କିଆ ଆଇଆଇସିକୁ କି ଯଦି ତମେ ସେ ଏଫଆଇଆର୍ ଯେଉଁ ଦେଇଛନ୍ତି ଜର୍ଣ୍ଣାଲିଷ୍ଟ, ତାକୁ ଯଦି ପ୍ରତ୍ୟାହାର ନ କର, ତମର ପୋଲିସ ଷ୍ଟେସନକୁ ଆମେ ଘେରାଉ କରିବୁ, ତମକୁ ଦେଖି ନେବୁ।
ବିଜୁ ଜନତା ଦଳର ଯଦି ଏତେ ଚିନ୍ତା ଅଛି, ପ୍ରଥମେ ସେ ଓଡ଼ିଶାବାସୀଙ୍କ କଥା ତ ଚିନ୍ତା କରୁ। ଓଡ଼ିଶାବାସୀଙ୍କ କଥା ଚିନ୍ତା ନ କରି କିଛି ଭ୍ରଷ୍ଟ ଅଧିକାରୀଙ୍କ କଥା କାହିଁ ଚିନ୍ତା କରୁଛି ସିଏ? ଅବଶ୍ୟ ତା ପଛରେ କାରଣ ମଧ୍ୟ ଅଛି। କାରଣ ଆମେ ଦେଖିସାରିଛୁ, ଜଣେ ଅଧିକାରୀ ତାଙ୍କର ସିଏମ୍ଓ ଭିତରେ ରହିଲା ପରେ ମଧ୍ୟ ସମ୍ପୂର୍ଣ୍ଣ ଦଳଟାକୁ ଯେମିତି ହାଇଜାକ୍ କରିନେଇଛନ୍ତି, ଆଜି ସେ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭ୍ରଷ୍ଟ ଅଧିକାରୀଙ୍କ ଦ୍ୱାରା ସେ ଦଳ ଆଜି ପରିଚାଳିତ ହେଉଛି ଏବଂ ସ୍ୱାଭାବିକ ଭାବରେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ବାଧ୍ୟ ହେଉଛି ଏ ପ୍ରକାର ଭାବରେ ଇଲେକ୍ସନ କମିଶନଙ୍କ ପାଖକୁ ଆସିବା ପାଇଁ।